ତୋ ସ୍ୱାମୀ କର୍ଣ୍ଣ ସେଦିନ କଲେଜ ଯାହାକୁ ଅପମାନ ଦେଇଥିଲା, ତୋ ପ୍ରେମିକ ସହ ମିଶି କଲେଜର ସବୁ ପିଲାମାନଙ୍କ ଆଗରେ ମୋ ମୁହଁରେ ଚୂନ କାଳି ପଡ଼ିଥିଲା, ସେଇ କର୍ଣ୍ଣ ପଟ୍ଟନାୟକ। ମହାଭାରତର କର୍ଣ୍ଣ ସିନା ହାରି ଯାଇଥିଲା, ହେଲେ କର୍ଣ୍ଣ ପଟ୍ଟନାୟକ ଜୀବନରେ କେବେ ହାରିବା ଶିଖିନି। ସେଦିନ ତୁ ନାଚିନଥିଲୁ, ଆଜି ତୁ ନିଶ୍ଚୟ ନାଚିବୁ। ଆରେ ନାଚ, ଆରେ ନାଚ, ଆରେ ନା।
ଦେଖ, ଯେତେ ହେଲେ ଆଜି ହଉଛି ମୁଁ ତମ ସ୍ତ୍ରୀ। ସେ ମତେ ମତେ ମନେଇବ କି? ମୋ ପ୍ରତି ପ୍ରତିଶୋଧ ନବାଟା ଠିକ ହଉନି ତମର।
ଖାସ୍ ପ୍ରତିଶୋଧ ମୋ ପାଇଁ ତ ମୁଁ ତୋତେ ଏଠାକୁ ନେଇ ଆସିଛି। ପ୍ରତିଶୋଧ ନେଇ ମୁଁ ତୋତେ ଛାଡ଼ିବି କେମିତି? କହିଲି ପରା, ତୁ ନାଚିବ।
ମୁଁ ନାଚିପାରିବିନି।
ମୋ କର୍ଣ୍ଣ, କର୍ଣ୍ଣ ପଟ୍ଟନାୟକ, ଏ କର୍ଣ୍ଣ ପଟ୍ଟନାୟକ ଡିକ୍ସନାରୀରେ ନା ବୋଲି ଗୋଟେ ଶବ୍ଦ ନାହିଁ। କଣ କହିଲି, ତୁ ନାଚିବୁ?
ନା, ମୁଁ ନାଚିବି।
ତୁ ନ ନାଚିବା ପର୍ଯ୍ୟନ୍ତ ମୁଁ ତୋତେ ମାରିବି। ଯେତେବେଳେ କହିବୁ ନାଚିବି, ସେତେବେଳେ ମୁଁ ତୋତେ ଛାଡ଼ିବି। କହିବେ, ନାଚିବୁ କି ନାହିଁ? ନାଚିବୁ? ନାଚ। ଆରେ ନାଚୁନୁ, ଆରେ ନାଚ। ବଡ଼।
ଆୟ, ପଳେଇ ଆୟ।
ଏ ବସର ରାତିରେ ଗର୍ଭବାନ କରିବା।
ମତେ ମାରି ମାରି ମାରିଦେଲେ ସେ ତୁ ଜମା ନାଚି ପାରିବିନି।
ତୁ ଅଲବତ ନାଚିବୁ।
ରେଖା, ତୁ ଏଠି?
ହଁ, ମୁଁ। ଆଜି ମୋର ବାସର ରାତି।
ବାସର ରାତି? ଆଲୋ, ଏ କେମିତି କଣ କରୁଛୁ କିଛି ବୁଝିପାରୁନି ମୁଁ।
ବୁଝିବାଟା ସହଜ ବି ତ ବଡ଼। ରେଖା ମୋ ଏଇ ତୋରି ସାମ୍ନାରେ ତା ସହିତ ମୁଁ ବାସରାତି କରିବି।
ଆରେ ଏମିତି କଣ କରୁଛନ୍ତି? ଏମିତି କଣ କରୁଛନ୍ତି କିଛି ବୁଝିପାରୁନି। କଣ ଏମିତି କରୁଛନ୍ତି ତୋ ସ୍ତ୍ରୀ?
ହଁ ସାଙ୍ଗ, ଏସବୁ ଆମର ପ୍ଲାନ୍ ଥିଲା। କର୍ଣ୍ଣ ଆଉ ମୁଁ ଜୀବନରେ ଅଧିକ ଭଲ ପାଉ।
ଆରେ ତମେ ତ ତାକୁ ଭଲ ପାଉଥିଲ। ମତେ କାଇଁ ବାହାରିଲେ? ମତେ କଣ ପାଇଁ ବାହାରିଲେ?
Only revenge! I mean ପ୍ରତିଶୋଧ।
ସେଦିନ କଲେଜ କଥା ମନେ ପକାଅ। ତୁ ମୋ ପ୍ରେମିକ କର୍ଣ୍ଣକୁ ଜୋତାରେ ପିଟିଥିଲୁ।
କଲେଜରେ ଶହ ଶହ ପିଲାମାନଙ୍କ ଆଗରେ ସେ ଶଳା ବିଶାଖ ପାଇକ ନୁହେଁ, ଖାସ୍ ତୋରି ପାଇଁ, ତୋରି ପାଇଁ ମୋ ମୁହଁରେ ଚୂନ କାଳି ପଡ଼ିଲା।